ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ବେଆଇନ ଆର୍ଥିକ କାରବାରକୁ ନେଇ ସୁଜାତାଙ୍କୁ ଜେରା କରିବ ଇଡି। ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଓ ଝିଅ ଶ୍ରୁତି ପାଣିଗ୍ରାହୀଙ୍କୁ ଜେରା କରିଥିଲା ଇଡି। ଇଡିର ସୂଚନା ଅନୁସାରେ, ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ ଭିଜିଲାନ୍ସ ଦ୍ୱାରା ଗିରଫ ପରେ ତାଙ୍କର ବେଆଇନ ଆର୍ଥିକ କାରବାର ନେଇ ତଦନ୍ତ କରିଥିଲା ଇଡି। ତଦନ୍ତ ବେଳେ ଜଣାପଡ଼ିଥିଲା, ଅଭୟଙ୍କ ଆକାଉଣ୍ଟରୁ ତାଙ୍କ ପୁଅ ଆକାଶ ପାଠକ ଆକାଉଣ୍ଟକୁ ବିଭିନ୍ନ ସମୟରେ 9 କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଏତେ ଟଙ୍କା କାହିଁକି ଆସିଲା? ତଦନ୍ତ ବେଳେ ଆକାଶ ପାଠକଙ୍କ କେଳେଙ୍କାରୀ ସାମ୍ନାକୁ ଆସିଥିଲା। ଆକାଶ ନିଜକୁ ଟାଟା ଗ୍ରୁପର ବରିଷ୍ଠ ଅଧିକାରୀ କହି ଚାକିରି ଦେବା ନାଁରେ ଲୋକଙ୍କଠାରୁ ଟଙ୍କା ନେଇ ଠକେଇ କରିଥିଲେ, ଯେଉଁଥିରେ ତାଙ୍କୁ ସହଯୋଗ କରିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଉ ବର୍ତ୍ତମାନ ଏବେ ଇଡିରେ ହାଜର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ। ଇଡି ଏବେ ତନ୍ନ ତନ୍ନ କରି ଜେରା କରିବ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।